ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ସରସ୍ବତୀ କଳା ନିକେତନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀପ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କୁଆଖିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅନିରୁଦ୍ଧ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ, ସରସ୍ବତୀ କଳା ନିକେତନ ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ଅନେକ କଳାକାର ସୃଷ୍ଟି କରି ଏହା ଆଗାମୀ ପିଢ଼ି ପାଇଁ ଉଦାହରଣ ପାଲଟିଛି। ଆମ କଳା ଓ ସଂସ୍କୃତିକୁ ବଜାୟ ରଖି ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବାରୁ ଅନୁଷ୍ଠାନଟି ଶତ ଧନ୍ୟବାଦର ପାତ୍ର ଅଟେ। ସଭାରେ ସମ୍ମାନିତ ଅତିଥି ଭାବରେ ସୁକନ୍ୟା ଅନୁଷ୍ଠାନର ସଭାପତି ଶ୍ରୀ ଅଜୟ କୁମାର ବାରିକ, କଣ୍ଠଶିଳ୍ପୀ ତଥା ସାମ୍ବାଦିକ ଶ୍ରୀ ସୁବ୍ରତ କୁମାର ମଲ୍ଲିକ, ନୃତ୍ୟଗୁରୁ ଅଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦିକା ସୁଚିସ୍ମିତା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପ୍ରଶାନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍। ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ସରସ୍ବତୀ କଳା ନିକେତନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀପ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କୁଆଖିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅନିରୁଦ୍ଧ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ, ସରସ୍ବତୀ କଳା ନିକେତନ ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ଅନେକ କଳାକାର ସୃଷ୍ଟି କରି ଏହା ଆଗାମୀ ପିଢ଼ି ପାଇଁ ଉଦାହରଣ ପାଲଟିଛି। ଆମ କଳା ଓ ସଂସ୍କୃତିକୁ ବଜାୟ ରଖି ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବାରୁ ଅନୁଷ୍ଠାନଟି ଶତ ଧନ୍ୟବାଦର ପାତ୍ର ଅଟେ। ସଭାରେ ସମ୍ମାନିତ ଅତିଥି ଭାବରେ ସୁକନ୍ୟା ଅନୁଷ୍ଠାନର ସଭାପତି ଶ୍ରୀ ଅଜୟ କୁମାର ବାରିକ, କଣ୍ଠଶିଳ୍ପୀ ତଥା ସାମ୍ବାଦିକ ଶ୍ରୀ ସୁବ୍ରତ କୁମାର ମଲ୍ଲିକ, ନୃତ୍ୟଗୁରୁ ଅଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦିକା ସୁଚିସ୍ମିତା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପ୍ରଶାନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।